ପିଲାଚୋରି ଅଭିଯୋଗରେ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଗାଙ୍ଗରାଜ ପଞ୍ଚାୟତର ଖଡ଼ିଆ ସାହିରେ ଘଟିଛି ଏହି ଘଟଣା। 3 ଅଭିଯୁକ୍ତଙ୍କୁ ନିସ୍ତୁକ ପିଟିଛନ୍ତି ଗ୍ରାମବାସୀ ଏବଂ ସକାଳେ ପୋଲିସର ଜିମା ଦେଇଛନ୍ତି। ପୋଲ କାମରେ ପିଲାଙ୍କୁ ବଳି ଦେବା ପାଇଁ ଚୋରାଇ ନେଉଥିବା ଅଭିଯୋଗ ହୋଇଛି। ସମସ୍ତ ଅଭିଯୁକ୍ତ NH 18ରେ ସମ୍ପ୍ରସାରଣ କାମ କରୁଥିବା ଠିକାଦାରୀ ସଂସ୍ଥା ବ୍ୟାକବୋନ୍ ଇଣ୍ଡିଆ ଲିମିଟେଡ୍ର କର୍ମଚାରୀ। ସେମାନେ ହେଲେ ପଶ୍ଚିମବଙ୍ଗର ସୁମନ ରାୟ, ଉତ୍ତରପ୍ରଦେଶର ହିରାଲାଲ ରାଜଭର ଏବଂ ପଶ୍ଚିମବଙ୍ଗ ମିଦିନାପୁରର ସୁରକ୍ଷାକର୍ମୀ ଦେବାଶିଷ କର। ଖଡ଼ିଆସାହିର 7 ବର୍ଷର ଶିଶୁ ଆକାଶ ଦେଉରୀଙ୍କୁ ଗତକାଲି ବିଳମ୍ବିତ ରାତିରେ ଏମାନେ ଚୋରି ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
କିଛି ତ କହିଲେନି, ରାତି ସାରା ପଚାରିଲି ହେଲେ ବି କିଛି କହିଲେନି। ତାକୁ ଦୁଇ ଜଣ ଖାଲି କହୁଛନ୍ତି ଯେ ତୁ କହୁଥିଲୁ, ସେ କହୁଛି ତୁ ପଠେଇଛୁ, ସେ କହୁଛି ମୁଁ ସେମିତି ହେଇଛି। ତାକୁ ଦୁଇ ଜଣ ହିଁ ନେଗାନେଗି ହଉଛନ୍ତି। ଆଉ ସେ ଆମେ ପଚାରିଲା ବେଳକୁ ସେମାନେ କିଛି କହୁନାହାନ୍ତି।
ଶୁକ୍ରା ଦେଉରୀର ପୁଅ ଆକାଶ ଦେଉରୀକୁ ଚୋରି କରି ନେଉଥିବାର ଅଭିଯୋଗ ହେଲା। ଅଭିଯୋଗ ହେବାରୁ ସେଟା ଗାଁ ଲୋକ ତାକୁ ଡିଟେନ୍ କରିଥିଲେ। ଡିଟେନ୍ କରିକି ତାକୁ ମାନେ ଅଟକେଇଥିଲେ, ଯାହା ବି ତାଙ୍କର ମାରପିଟ ତାଙ୍କର କରିଛନ୍ତି ଗାଁ ଲୋକ ରାଗରେ। ତାପରେ ଆକର୍ଡିଂଲି ଆମର ଷ୍ଟାଫ୍ ଯାଇ ତାଙ୍କୁ ରେସ୍କ୍ୟୁ କରି ଆଣିଛୁ। ବର୍ତ୍ତମାନ ତାଙ୍କ ରିପୋର୍ଟ ଅନୁସାରେ ଆଇନ ଅନୁଯାୟୀ ଯାହା।